ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ ନେଇକି ଆଉ ଏକ ମିଠା ସୁରିଲା ଗୀତ। ସ୍ୱାଗତ କରିବା ତାଙ୍କୁ କରତାଳି ସହିତ। ସେ ହେଉଛନ୍ତି ଡକ୍ଟର ଇପ୍ସିତା ପ୍ରଧାନ।
ଜୀବନ ବାଟେ କୁହୁଡ଼ି କେତେ ରହିଛି ପରା ଘେରି, ଦୁନିଆ ପରା ପାପରେ ଭରା ଲାଗୁଛି ଭାରି ଭାରି। ତୁ ଥିଲେ ପାଖେ ଦୁଃଖ ନଥିବ, ସବୁଦିନ ତ ପାର୍ବଣ ହବ, ଖୁସି ପଡ଼ିବ ଝରି। ଆସିଲୁ ଯଦି ମାଲୋ ମୋର, ଜାନା ଆଉ ଫେରି। ଆସିଲୁ ଯଦି ମାଲୋ ମୋର, ଜାନା ଆଉ ଫେରି, ଜାନା ଆଉ ଫେରି। ମଣିଷ ମନେ ରହିଛି ଭରି ଗରବ ଅହଙ୍କାର, ସବୁଦିନ ତ ସ୍ନେହ ମମତା ଦେ ମା ଉପହାର। ନଥିବ ଘୃଣା ନଥିବ ମିଛ, ଜୀବନ ଭାରି ଲାଗିବ ସ୍ୱଚ୍ଛ ଶରତ ଋତୁ ପରି। ଆସିଲୁ ଯଦି ମାଲୋ ମୋର, ଜାନା ଆଉ ଫେରି। ଆସିଲୁ ଯଦି ମାଲୋ ମୋର, ଜାନା ଆଉ ଫେରି, ଜାନା ଆଉ ଫେରି, ଜାନା ଆଉ ଫେରି।
ଇପ୍ସିତା ମ୍ୟାଡମ୍, ବାଇ ପ୍ରଫେସନ୍ ଆପଣ ଜଣେ ଡକ୍ଟର।
ଆଜ୍ଞା। ଆଜ୍ଞା।
ଯାହା ବି ହଉ, ଡାକ୍ତରୀ ପାଠ ପଢ଼ାରେ ବହୁତ ସମୟ ଦେବାକୁ ପଡ଼େ, ଆଉ ପୁଣି ଏପଟେ ମ୍ୟୁଜିକ୍, କେମିତି ଆପଣ ମେଣ୍ଟେନ୍ କଲେ?
ଆଜ୍ଞା। ବାହାଘର ଆଗରୁ ମୁଁ ଟିକେ ଲେଟ୍ରେ ଜଣାପଡ଼ିଲା, ହଁ ମୁଁ ଗୀତ ଗାଏ। ମୁଁ ଆକ୍ଚୁଆଲି ଡାନ୍ସ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଓଡ଼ିଶୀରେ, ବଟ୍ ଗୀତଟା ରିଅଲାଇଜ୍ କରିବା ପାଇଁ ଟିକେ ଲେଟ୍ ହେଇଗଲା।
ଓକେ,
ତ ମୁଁ ଟିକେ ଲେଟ୍ରେ ହିଁ ଷ୍ଟାର୍ଟ କଲି ସିଙ୍ଗିଂ। ତ ପଢ଼ା ମଝିରେ ଯାଏ ପୁଣି ଆସେ, ଏମିତି ହେଇକି ଶିଖୁଥିଲି।
ତାହେଲେ ମୁଁ କନଫ୍ୟୁଜ୍ ହେଇଗଲିଣି ୟା ଭିତରେ। ଆପଣ ଓଡ଼ିଶୀ ଡାନ୍ସର, ପରେ ପରେ ଜାଣିଲେ ଯେ ଆପଣ ଗୀତ ବି ଗାଇପାରନ୍ତି, ତାପରେ ଏପଟେ ଡକ୍ଟର ହେଇଗଲେ।
ଆଜ୍ଞା। ଆଜ୍ଞା। ତାପରେ ପଢ଼ା କମ୍ପ୍ଲିଟ୍ ହେବା, ବାହାଘର ଯେତେ ହେଲା, ବାହାଘର ପରେ ଦେଖି ମାନେ ମୋ ଶ୍ୱଶୁର ଘରେ ସମସ୍ତେ ଗୀତ ପ୍ରେମୀ, ମାନେ ସମସ୍ତେ ବହୁତ ଗୀତ ଭଲ ପାଆନ୍ତି, ଗାଆନ୍ତି ବି। ମୋ ଶ୍ୱଶୁର ବହୁତ ବଢ଼ିଆ ଗୀତ ଗାଆନ୍ତି, ମୋ ଦେଢ଼ଶୁର, ମୋ ହଜବେଣ୍ଡ ସମସ୍ତେ ଗୀତ ବହୁତ ଭଲ ଗାଆନ୍ତି।
ଆଚ୍ଛା, ତାହେଲେ ଆପଣ ଆର୍ଟିଷ୍ଟ ଫ୍ୟାମିଲିକୁ ବାହା ହେଇକି ଯାଇଛନ୍ତି, ସେମାନେ ଆପଣଙ୍କର ଏଇ ପ୍ରତିଭାଟାକୁ ବାହାର କଲେ।
ତ ଆଜ୍ଞା। ଆଜ୍ଞା। ମୋ ଶ୍ୱଶୁର ଡକ୍ଟର ଜଣେ ବାଇ ପ୍ରଫେସନ୍, ବଟ୍ ସିଏ ବି ଗୀତଟାକୁ ଏଟ୍ this age, ମାନେ 80 ହେଲାଣି ତାଙ୍କୁ, ତଥାପି ସେ ଗୀତକୁ କଣ୍ଟିନ୍ୟୁଟି ରଖିଛନ୍ତି, ରିଆଜ ସବୁଦିନ କରନ୍ତି।
ଆଜ୍ଞା,
ଆଉ ମୋତେ ବି ସବୁଦିନ କହନ୍ତି, ସବୁଦିନ ରିଆଜ କରିବୁ।
ତାହେଲେ ଆପଣ ଶ୍ୱଶୁରଙ୍କ ସହିତ ବସିକି ରିଆଜ କରନ୍ତି।
ଆଜ୍ଞା, ଇଭେନ୍ ସିଏ ସବୁ ଗୀତର ସିଏ ମୋତେ ହିଁ ମାନେ ଶିଖେଇକି ମୋତେ ପଠାନ୍ତି କେଉଁଠି କ'ଣ ଠିକ୍ ପାଇଁ।
ଏଇ କଥା ବହୁତ କମ୍ ଜଣଙ୍କ ମୁହଁରୁ ଶୁଣିବାକୁ ମିଳେ।
ଆଜ୍ଞା।
ଆଚ୍ଛା, ଆଜି ସାଙ୍ଗରେ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ସାର୍ ନମସ୍କାର, ଆପଣଙ୍କ ସହିତ ବି ଟିକେ କଥା ହେବା। ସାର୍, ଆପଣ ଦି ଜଣଙ୍କୁ ଦେଖିଲେ ମାନେ ଆମକୁ ଲାଗୁଛି କି ଲଭ୍ ମ୍ୟାରେଜ୍ ହେଇଥିବ, କିନ୍ତୁ ଆକ୍ଚୁଆଲି ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
Arrange marriage.
ତାହେଲେ ଆମେ ଭୁଲ।
ଡକ୍ଟର ଫ୍ୟାମିଲି, ମୋ ମାମୁଁ ଘରେ ସବୁ ଡକ୍ଟର ସମସ୍ତେ। ଆଗରୁ ଟିକେ ମାନେ ଫ୍ୟାମିଲି ରିଲେସନ୍ ଥିଲା, ଚିହ୍ନା ପରିଚୟ ଥିଲା, ବଟ୍ କିନ୍ତୁ ନା।
ଆଗରୁ ଭିତିରିଆ ଫିକ୍ସଡ ହେଇଯାଇଥିଲା, ଆପଣ ଆଉ ସାର୍ ଜାଣିନଥିଲେ।
ଆଜ୍ଞା, ମାନେ ଆକ୍ଚୁଆଲି ଶ୍ୱଶୁର ବହୁତ ଭଲ ପାଆନ୍ତି ଗୀତ, ତ ସିଏ ସେଇ ଗୀତ ମାଧ୍ୟମରେ ହିଁ ଆମେ ଦୁଇ ଫ୍ୟାମିଲି ଯୋଡ଼ିଲୁ।
ଆଚ୍ଛା, ତାହେଲେ ଆପଣ ଡକ୍ଟର ବୋଲିକି ବୋହୂ ହେଲେ ନା ଗୀତ ଗାଉଥିଲେ ବୋଲି ବୋହୂ ହେଲେ?
ଗୀତ ବୋଲି ବୋହୂ ହେଲି, ଗୀତ ଗାଉଥିଲି ବୋଲି।
ମାନେ ଆପଣ ସ୍ୱରଲକ୍ଷ୍ମୀ ହେଇଗଲେ ସେଠି। ବାহ, ତାହେଲେ ତ ଆପଣ ଆମ ମଞ୍ଚକୁ ଆସିବା ପୂର୍ବରୁ ସ୍ୱରଲକ୍ଷ୍ମୀ। ଠିକ୍ ଅଛି, ଗୋଟେ ଅଳ୍ପ ଟାଇମ୍ ଭିତରେ ମୁଁ ଚାରିଟା ପାଞ୍ଚଟା କ୍ୱେଶ୍ଚନ୍ ପଚାରିବି ସାର୍ଙ୍କୁ, ଜାଣିବା ମ୍ୟାଡ଼ାମଙ୍କ ବିଷୟରେ କେତେ ଜାଣିଛନ୍ତି। ମ୍ୟାଡ଼ାମଙ୍କ ବର୍ଥଡେ ମନ୍ଥ?
ସେପ୍ଟେମ୍ବର।
ପ୍ରଥମ ଥର କେଉଁ ମାସରେ ଆପଣ ଦେଖିଥିଲେ ମ୍ୟାଡ଼ାମକୁ?
ସେଟା କନଫ୍ୟୁଜ୍ ହେଇଛି।
ଆନିଭର୍ସରୀ କେବେ?
17 ଫେବୃଆରୀ।
ମ୍ୟାଡ଼ାମ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ କେଉଁ ଗୀତ ଗାଇକି ଶୁଣେଇଥିଲେ?
ଗୋଟେ କନଫରେନ୍ସରେ ସେ ଗାଇଥିଲା।
ୱାଓ, ଆଉ ମ୍ୟାଡ଼ାମଙ୍କ Favourite colour?
ମେଡ଼ିକାଲ କନଫରେନ୍ସରେ। Red.
ତାହେଲେ ସାର୍ ଯାହା ଯାହା କହିଲେ ସବୁ ଠିକ୍ କହିଲେ ତ ମ୍ୟାଡ଼ାମ? ବହୁତ ଭଲ ଭାବରେ ଦୁଇ ଜଣ ଦୁଇ ଜଣଙ୍କୁ ଚିହ୍ନିଛନ୍ତି। ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକି।
Thank you.
ଏବେ ଯିବା ଗୀତ ଆଡ଼କୁ, ଜାଣିବା ଆମ ଜଜେସ୍ ମାନଙ୍କ ଠାରୁ କେମିତି ଲାଗିଛି ଇପ୍ସିତା ମ୍ୟାଡ଼ାମଙ୍କର ପରଫର୍ମାନ୍ସ। ଲୋପିତା ମ୍ୟାଡ଼ାମ।
ଅଡ଼ିସନ୍ ରାଉଣ୍ଡରେ ବି ବହୁତ ବଢ଼ିଆ ଗାଇଥିଲେ, ସେ ସ୍ପାର୍କଟା ସେତେବେଳେ ବି ଥିଲା। ଆଉ ଏବେ ଏଇ ଯେଉଁ ମ୍ୟୁଜିସିଆନ୍ ମାନଙ୍କ ସାଙ୍ଗରେ ଶୁଣିଲା ପରେ ଆହୁରି ଚାର ଚାନ୍ଦ ଲାଗିଗଲା।
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା madam. Thank you madam.
ବହୁତ ବଢ଼ିଆ ଲାଗିଲା। ଆଉ ମୋର ମନେ ଅଛି, ଆପଣଙ୍କର ବେଟର୍ ହାଫ୍ ବହୁତ ବଢ଼ିଆ ଗୀତ ଗାଆନ୍ତି। ସେ ସେତେବେଳେ ଗାଇଥିଲେ, ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି ମୁଁ ଶୁଣିକି ତାଙ୍କ ଭଏସ୍। ଆଣ୍ଡ କାହିଁକିନା ମୋତେ ଏତେ ମନେ ଅଛି ତାଙ୍କ ଗାଇବାଟା, ମାନେ it was such beautiful singing, ଏତେ ଭଲ ଗାଆନ୍ତି ସିଏ। So you complement each other, and like Jagruti rightly said, already you are Swaralakshmi.
Thank you ma'am.
Your family is supporting you. ଶ୍ୱଶୁରଙ୍କର ଯେଉଁ ସାଧନା କରିବାର ଏଇ ଯେଉଁ ହ୍ୟାବିଟ୍ଟା, ଏଇଟା ତୁମେ ବଜାୟ ରଖ, because with age ସାଧନାଟା ହିଁ ସାଥ ଦିଏ ଆହୁରି ବେଶୀ ପଲିଶ ହେବା ପାଇଁ, ଆହୁରି ଭଏସ୍କୁ ମେଣ୍ଟେନ୍ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ଆଣ୍ଡ ଆଗକୁ କ'ଣ କହିବି, that is I don't know. ଆମେ ତ ନିଜେ କନଫ୍ୟୁଜ୍ଡ। ସମସ୍ତେ ଏତେ ବଢ଼ିଆ ଗାଉଛ, ଏକଦମ କଲର୍ ଚେଞ୍ଜ ହେଇଯାଇଛି। ତ ମୁଁ କହିବି ଅତି ଉତ୍ତମ।
Thank you.
Srikanth sir.
ସେ ରିଆଜ କରନ୍ତି ବା ଶ୍ୱଶୁର ତାଙ୍କୁ ଡାକିକିରି ପ୍ରାକ୍ଟିସ୍ କରାନ୍ତି।
ଆଜ୍ଞା।
ଏଇଟା ଗୋଟେ ଏତେ ବଢ଼ିଆ କଥାଟେ। ମାନେ ସ୍ୱରଲକ୍ଷ୍ମୀର ମଞ୍ଚର ଉଦ୍ଦେଶ୍ୟ ଯାହା ହେଉଥାଉ ବା ଆମେ ଯାହା ଭାବିଥାଉ, କିନ୍ତୁ ସେ ଉଦ୍ଦେଶ୍ୟ ଭିତରେ ଆହୁରି ଏତେ କଥା ଆସିବ ବୋଲି ଏ ବୋନସ୍ରେ ମିଳୁଛି।
ଆଜ୍ଞା ସାର୍।
ଆମେ ଏଗୁଡ଼ାକ ଭାବିନଥିଲୁ ଯେ ଏସବୁ କଥା ବି ଆମକୁ ଶୁଣିବାକୁ ମିଳିବ। ଆମେ ତ ଜାଣିଛୁ ସ୍ୱର ଯୋଡ଼େ ଅଲଗା କଥା କୁ ସ୍ୱର ପାଇଁ ବୋହୂ ବାଛିବା ଏବଂ ବୋହୂ ସହିତ ତାକୁ ପ୍ରାକ୍ଟିସ୍ କରେଇକିରି ତାକୁ ପ୍ରମୋଟ କରେଇବା, ଇଏ ତ ପୂର୍ବ କଥା।
ଆଜ୍ଞା ସାର୍। ଆଜ୍ଞା ସାର୍।
ମାନେ ଏଇ ମଞ୍ଚ ପାଇଁ ନୁହଁ, ଏ ତ ପ୍ରାକ୍ଟିସ୍ ଆଗରୁ ହେଉଥିବ ନା।
ଆଜ୍ଞା।
ଗୀତ ସହିତ, ସଙ୍ଗୀତ ସହିତ ଭଲ ପାଇବା, ତା ସହିତ ସମ୍ପର୍କ ବା ଯେଉଁ ନିବିଡ଼ ସମ୍ପର୍କ ସଙ୍ଗୀତ ସହିତ, ସେ ସମ୍ପର୍କର।
ସାର୍, ମାନେ ଶ୍ୱଶୁର କହନ୍ତି ସବୁବେଳେ, ସଙ୍ଗୀତ ଗାଇବା ପାଇଁ କିଛି ସମୟ ଦରକାର ନାହିଁ ତୁମକୁ ଅଲଗା। ତୁମେ ଲୁଗାଟା ବି ଭାଙ୍ଗ କରୁଥିବ ଗାଇପାରିବ, ରୋଷେଇଟା ବି କରୁଥିବ ଗାଇପାରିବ। ସେଥିପାଇଁ ତୁମକୁ ପର୍ଟିକୁଲାର କିଛି ସମୟ ବାହାର କରିକି ଗାଇବା କିଛି ଆବଶ୍ୟକତା ନାହିଁ। ଯେଉଁଠି ବି ହେଲେ ତୁମେ ଗୀତଟାକୁ ବଜାୟ ରଖିପାରିବ ଯେ ନା ମୋତେ ଏଇଠି କାମରେ ମୁଁ ବିଜି ହେଇଗଲି, କରିପାରିଲିନି କି ସେ କାମ, ଯଦି ଚାହିଁବ ତ କେଉଁଠି ବି ତୁମେ ଠିଆ ହେଇକି ଗାଇପାରିବ। ସବୁବେଳେ ସେଇ କଥା କହନ୍ତି।
ନାଇଁ, ସେଥିପାଇଁ ବହୁତ ଭଲ ଲାଗିଲା କଥାଟି। ଏବଂ ଏତେ ବଡ଼ ଭିତରେ ଗୋଟେ ଛୋଟିଆ ଆମକୁ ଗୋଟେ ମେସେଜ ମିଳିଲା ଯେ ଅନ୍ୟମାନଙ୍କ ପାଇଁ, ଯେ ଗୋଟେ ପରିବାର ଚାହିଁଲେ ଗୋଟେ ସଙ୍ଗୀତ ପରିବାରର ଗୋଟେ ସଂସ୍କାର କଥା ଏଇଟା ମିଳିଲା ମୋତେ, ଯେ ଯେଉଁ ପରିବାରରେ ସଙ୍ଗୀତକୁ ମାନେ ଏତିକି ମର୍ଯ୍ୟାଦା ନଥାଏ, ବହୁତ ଜାଗାରେ ସଙ୍ଗୀତର ଆସନ ବି ବହୁତ ହି କମ୍, ବହୁତ ଜାଗାରେ ରେକଗ୍ନିସନ୍, ବହୁତ ପରିବାରରେ ସଙ୍ଗୀତ ବୋଲି ତାର ସ୍ୱୀକୃତି ବି ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେମାନଙ୍କ ପାଇଁ ଏଇଟା ମେସେଜ ଯିବା କଥା, ସଂସ୍କାର ସହିତ ସଙ୍ଗୀତକୁ ସାଧନା କରିବା ପାଇଁ ଯେଉଁ ଚେଷ୍ଟା ଆଉ ଯେଉଁ ପାରିବାରିକ ସହଯୋଗ ଆଉ ଯେଉଁ ମିଳନ, ଏଇଟା ଗୋଟେ ବହୁତ ବଡ଼ କଥାଟେ। ମାନେ ଏଇ ମଞ୍ଚରେ ପାଇଁ ମୁଁ କହୁଛି।
ଆଜ୍ଞା।
ସତ କଥା କହିବାକୁ ଗଲେ ମୋତେ ଲାଗିଲା ଯେମିତି ଗୋଟେ ଫୁଲ ଫୁଟିଲା ଭଳିଆ, ମାନେ ଯେମିତି ଗୋଟେ କଢ଼ଟା ଫୁଟିଯାଏ, ପୁରା ଫୁଟିଗଲା ପରେ ଯେମିତି ମଜା ଲାଗେ, ସେମିତି ପୁରା କଣ୍ଠ ସ୍ୱରଟା ପୁରା ଫୁଟିକି ବାହାରିଲା।
Thank you sir.
It was just blast. ବହୁତ ଭଲ ଲାଗିଲା। Thank you.
Thank you sir. Thank.
Arpita.
Doctor Ipsita madam,
ଆଜ୍ଞା ମ୍ୟାଡ଼ାମ୍, ନମସ୍କାର।
ବହୁତ ଖୁସି ଲାଗୁଛି ଆପଣଙ୍କୁ ଦେଖିକି। ଆପଣ ବହୁତ ସୁନ୍ଦର ଦେଖା ବି ଯାଉଛନ୍ତି ଆଣ୍ଡ ଆପଣଙ୍କ କଣ୍ଠସ୍ୱରଟି ବି ବହୁତ ସୁନ୍ଦର, ଆପଣଙ୍କ ଯୋଡ଼ିଟି ବି ବହୁତ ସୁନ୍ଦର, ଆଉ ଏତେ ସୁନ୍ଦର ଫ୍ୟାମିଲି ପାଇଛନ୍ତି, ସେଇଥିପାଇଁ congratulations to you.
Thank you.
You are blessed again.
Thank you, thank you ma'am, thank you.
All my best wishes are with you, and ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସିଙ୍ଗିଂ, ବହୁତ ସୁନ୍ଦର ଗାଇଲେ ଆପଣ।
Thank you, thank you ma'am.
Thank you.
Thank.
ଠିକ୍ ଅଛି ମ୍ୟାଡ଼ାମ, ଆପଣ ଆସିଲେ, ଏତେ ସୁନ୍ଦର ଗୀତ ଗାଇଲେ, ଆଉ ଆମ ଜଜେସ୍ ମାନେ ବି ତାଙ୍କର ହିଡେନ୍ ମାର୍କ ନୋଟ୍ କରିସାରିଲେଣି। Thank you so much.
ମୋର ଜାନା ଫେରି। ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।